ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ୍ ଚାଉମିନ୍ ବନେଇବା ଶିଖେଇବି। ଆକାଶ ଦାସଙ୍କ ରିକ୍ୱେଷ୍ଟରେ ଆଜି ଏ ରେସିପି ବନେଇବାକୁ ଯାଉଛି। ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚିକେନ୍ ଚାଉମିନ୍ ବନେଇବା ପାଇଁ ମୁଁ ଏଠି ଚାଉମିନ୍ର 2ଟା ବନ୍ ନେଇଛି, ଆପଣ ଏଠି 3ଟା ବି ବନ୍ ନେଇପାରିବେ। 100 ଗ୍ରାମ ଚିକେନକୁ ମୁଁ ବଡ଼ ପିସେସ୍ରେ କାଟି ନେଇକି ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇ ନେଇଛି। ଅଦା ଗାଜର ନେବେ, ଲମ୍ବା ଓ ପତଳା ସେପ୍ରେ କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ୟାକୁ ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି। କିଛି ବନ୍ଧାକୋବି ନେଇଛି, ୟାକୁ ବି ପତଳା କରି କାଟି ନେଇଛି, 1 କପ୍ ଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। 4-5 କୋଲ ରସୁଣକୁ ମୁଁ ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି। 2 ଇଞ୍ଚ ଅଦା ନେବେ, ୟାକୁ ବି ଲମ୍ବା ଓ ପତଳା କରି କାଟି ନେବେ। 2ରୁ 3ଟା କଞ୍ଚା ଲଙ୍କା ନେଇଛି, ଛୋଟ କରି କାଟି ନେଇଛି। ଲୁଣ ଦରକାର ସ୍ୱାଦ ଅନୁସାରେ। ଚାଉମିନ ମସଲା 2 ବଡ଼ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ, ଟମାଟୋ ସସ୍ 2 ବଡ଼ ଚାମଚ, ସୋୟା ସସ୍ 1 ବଡ଼ ଚାମଚ, ଗ୍ରୀନ୍ ଚିଲି ସସ୍ 1 ଛୋଟ ଚାମଚ, ହ୍ୱାଇଟ୍ ଭିନେଗାର ଅଧ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ନେବେ 3 ବଡ଼ ଚାମଚ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଏ ଚିକେନକୁ ଛୋଟ ଛୋଟ କରିକି କାଟି ନେବେ। ତ ମୁଁ ଏଠି ଚିକେନକୁ ଟିକେ ବଡ଼ ପିସ୍ କରିକି କାଟି ନେଇଛି, ଆପଣ ଚାହିଁଲେ ୟାକୁ ଆହୁରି ଛୋଟ ବି କରିକି କାଟିପାରିବେ। ତ ଏଠି ମୁଁ ଚିକେନ ସବୁକୁ ଏମିତି ଏତିକି ବଡ଼ ପିସେସ୍ରେ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ 1 ଲିଟର ପାଣି ଫୁଟେଇବା ପାଇଁ ରଖିଦେଇଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଏଠି ହାଇ ରଖିବେ। ତାପରେ ଏଥିରେ 1 ବଡ଼ ଚାମଚ ତେଲ ପକାଇବେ। ଏବେ ଏଥିରେ ଏ ଯେଉଁ ଚାଉମିନର ବନ୍ ଅଛି ତାକୁ ପକାଇଦେବେ, ୟାକୁ ମିକ୍ସ କରିଦେବେ ଥରେ। ତେଲ ପକାଇବା ଦ୍ୱାରା ଏ ଯେଉଁ ଚାଉମିନ୍ ଅଛି ପରସ୍ପର ସହିତ ଲାଗିବ ନାହିଁ। ଆଉ ଚାଉମିନକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବେ। 10 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ଷ୍ଟ୍ରେନରରେ ଏମିତି କରିକି ଛାଣି ନେବେ। ତ ୟାକୁ ଛାଣି ସାରିଲା ପରେ ୟା ଉପରେ ଥଣ୍ଡା ପାଣି ପକାଇବେ। ତ ୟା ଉପରେ ଥଣ୍ଡା ପାଣି ପକାଇକି ୟାକୁ ଥଣ୍ଡା କରିନେବେ, ଯାହାଦ୍ୱାରା ଏ ଯେଉଁ ଚାଉମିନ୍ ଅଛି ଓଭର କୁକ୍ ହେବ ନାହିଁ ଆଉ ପରସ୍ପର ସହିତ ଲାଗିବ ନାହିଁ। ତ ହେଇଗଲା, ୟାକୁ ଏବେ ସାଇଡ଼୍ରେ ରଖିଦେବେ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ଆଉ ଅଦା ପକାଇବେ। ଅଦା ରସୁଣକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆପଣ ଏଠି ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ୟାକୁ କାଟିକି ୟୁଜ୍ କରିଛି। ତାପରେ ପକାଇବେ କଞ୍ଚା ଲଙ୍କା ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏବେ ଏସବୁ ଏଠି ଫ୍ରାଏ ହେଇଯାଇଛି। ତ ଏବେ ଏଠି ପିଆଜ ପକାଇବେ ଆଉ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଟିକେ ସଫ୍ଟ ହେଇଯାଇଛି। ତାପରେ ଏଥିରେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଆଡ଼୍ କରିଦେବେ। ଚାଇନିଜ୍ ଡିଶ୍ରେ ପରିବା ସବୁକୁ ଟିକେ କମ୍ ସିଝାଯାଏ, ସେଇଥିପାଇଁ ଏସବୁ ପରିବାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା ଏ ଟିକେ କ୍ରିସ୍ପି ହେଇଯିବ। ତ 2-3 ମିନିଟ୍ ୟାକୁ ଫ୍ରାଏ କଲା ପରେ ଏଥିରେ ଚିକେନ୍ ଆଡ଼୍ କରିବେ ଆଉ ଚିକେନ୍କୁ ବି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଚିକେନ୍ ବି ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ସସ୍ ସବୁ ଆଡ଼୍ କରିବା। ତ ସସ୍ ଆଡ଼୍ କଲା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ସସ୍ ସବୁ ପୋଡ଼ି ହେଇଯିବ। ତ ଏବେ ଏଥିରେ ଟମାଟୋ ସସ୍, ଗ୍ରୀନ୍ ଚିଲି ସସ୍ ଆଉ ସୋୟା ସସ୍ ଏଇଠି ଆଡ଼୍ କରିଦେବେ। ତାପରେ ଏଥିରେ ଭିନେଗାର ଆଡ଼୍ କରିବେ ଆଉ ଏସବୁକୁ ମିକ୍ସ କରିଦେବେ ଆଉ ସସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବେ। ତ ସସ୍ ବି ଏଠି ଫ୍ରାଏ ହେଇଯାଇଛି। ତ ଏବେ ଏଠି ଚାଉମିନ ମସଲା ଆଡ଼୍ କରିବେ। ତ ଅଧା ଚାଉମିନ ମସଲା ଏଇଠି ଆଡ଼୍ କରିଦେବେ ଆଉ ଅଧା ପରେ ୟୁଜ୍ କରିବା। ମସଲା ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ ଆଉ ଅଧ ମିନିଟ୍ ପାଇଁ ୟାକୁ ବି ଫ୍ରାଏ କରିନେବେ। ଏବେ ଏଥିରେ ବଏଲ୍ କରିକି ରଖିଥିବା ଚାଉମିନକୁ ପକାଇବେ। ଚାଉମିନ ଆଡ଼୍ କଲା ପରେ ୟାକୁ ଫୋକ୍ରେ ଏମିତି ମିକ୍ସ କରିବେ। ୟାକୁ ଚାମଚ ନହେଲେ ସ୍ପେଚୁଲାରେ ଭଲସେ ମିକ୍ସ ହେଇପାରିବ ନାହିଁ, ସେଇଥିପାଇଁ ମୁଁ ୟାକୁ ଫୋକ୍ରେ ଏମିତି ମିକ୍ସ କରିଛି। ତାପରେ ଏଥିରେ ବଳକା ଚାଉମିନ ମସଲା ଆଡ଼୍ କରିଦେବେ।
ଆଉ ଗୋଲମରିଚ ଗୁଣ୍ଡ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ସୋୟା ସସ୍ରେ ବି ଥାଏ ଆଉ ଚାଉମିନ ମସଲାରେ ବି, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ଏସବୁକୁ ମିକ୍ସ କରିଦେବେ। ତ ଏମିତି କରିକି ୟାକୁ ମିକ୍ସ କରିବେ। ଏବେ ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି ମିକ୍ସ କରିକି 2 ମିନିଟ୍ ପାଇଁ କୁକ୍ କରିବେ। ତ ଲଗାତାର ୟାକୁ ଏମିତି ମିକ୍ସ କରୁଥିବେ। ଏବେ ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିନେବା। ଆପଣ ଦେଖିପାରୁଥିବେ, ଏ ଚିକେନ୍ ବି ପରଫେକ୍ଟଲି କୁକ୍ ହେଇଛି। ଏବେ ୟମ୍ମି ଚିକେନ୍ ଚାଉମିନ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିକେନ୍ ଚାଉମିନ୍ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।